ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ବର୍ତ୍ତମାନ IPL ଚାଲିଛି ଓ IPL ତ ବହୁତ ବଢ଼ିଆ ବଢ଼ିଆ ମ୍ୟାଚ୍ ହେଉଛି, ବଟ୍ ଯେଉଁମାନେ ତ ହଟଷ୍ଟାର ରିଚାର୍ଜ ନେଇଯାଇଛନ୍ତି ସେମାନେ ଦେଖିପାରୁଥିବେ ମୋବାଇଲରେ। ବଟ୍ ବହୁତ ସାରା କମେଣ୍ଟ ଆସୁଥିଲା ବହୁତ ସାରା ଭାଇମାନଙ୍କର କି ଭାଇ, ଆମେ IPL କେମିତି ଫ୍ରିରେ ଦେଖିବେ ମୋବାଇଲରେ? କିଛି ଦିନ ପୂର୍ବରୁ ଗୋଟେ ମାନେ ଭିଡ଼ିଓ ବନେଇଥିଲି ଯେତେବେଳେ ଫାଷ୍ଟ ଷ୍ଟାର୍ଟ ହେଇଥିଲା ମାର୍ଚ୍ଚ ଏପ୍ରିଲରେ। ତ ସେ ଆପ୍ଟା ବର୍ତ୍ତମାନ ତ ଆଉ ମାନେ ପ୍ଲେ ହେଉନି IPL। ତ ବର୍ତ୍ତମାନ ବହୁତ ସାରା କମେଣ୍ଟ ଆସୁଛି, ଭାଇ, ଆମେ IPL ଫ୍ରିରେ କେମିତି ଦେଖିବା? ବହୁତ ସାରା ସାଙ୍ଗସାଥି ମଧ୍ୟ କମେଣ୍ଟ କରି ପଚାରୁଛନ୍ତି କି ଭାଇ, ସେମିତି କିଛି ଆପ୍ ଗୋଟେ କହ ଯେମିତି IPL ଦେଖିବା। ତ ସେଥିପାଇଁ ଆଜିର ଗୋଟେ ବହୁତ ବଢ଼ିଆ ଆପ୍ ନେଇକି ଆସିଛି। ମାତ୍ର 2-3 ମିନିଟ୍ ଆପଣଙ୍କୁ ବତେଇ ଭିଡ଼ିଓଟିକୁ ଶେଷରେ ଦେଖି ଆପଣ ଜାଣିପାରିବେ କେମିତି IPL ଦେଖିପାରିବେ ସେ ଆପ୍ରେ। ବହୁତ ବଢ଼ିଆ ଆପ୍ଟା, ଯେଉଁଟା ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ବଟ୍ ପ୍ଲେ ଷ୍ଟୋରରେ ଡାଇରେକ୍ଟ ସର୍ଚ୍ଚ କଲେ ଆପଣଙ୍କୁ ମିଳିବନି, ସବୁ ମୋବାଇଲରେ କରିବେ, ଆପଣ ସ୍କ୍ରିନ୍ ରେକର୍ଡ଼ିଂ ସାଇଟ୍ରେ ଦେଖିପାରିବେ। ହେଇଗଲା। ତ ଯେମିତି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ମାତ୍ର 2-3 ମିନିଟ୍ ଭିତରେ ଭଲସେ ଆପଣଙ୍କୁ କହିନେବି କେମିତି ଆପଣ ଲାଇଭ୍ରେ ପୁରା IPL ଦେଖିପାରିବେ। ଓକେ, ତ ଯେଉଁ ଭଳିଆ ଷ୍ଟେପ୍ କହିବେ ଆପଣ ସେ ଷ୍ଟେପ୍କୁ ଫଲୋ କରିବାକୁ ପଡ଼ିବ, କାହିଁକିନା ଟିକିଏ ଆଡ଼୍ ଆସିବ ତ ପ୍ଲିଜ୍ ମାନେ ସ୍କିପ୍ କରିବାକୁ ପଡ଼ିବ, ନହେଲେ ଆପଣ IPL ଭଲସେ ଦେଖିପାରିବେ ନା। ତ ଭାଇ କହିବେ ଭାଇ ମିଛ କହିଲା, ଫେକ୍ ଆପ୍ ଦେଲା। ତ ସେମିତି କିଛି ନାହିଁ। ଯେମିତି ଆପଣ ଦେଖନ୍ତୁ, ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ କରିନେଉଛି। ତ ବହୁତ ଜଲ୍ଦି ଆପଣଙ୍କୁ କହିନେବି, କାହିଁକିନା ଭିଡ଼ିଓ ମୁଁ ଚାହୁଁନି ବହୁତ ଲେଟ୍ ହେଉ ବା ବହୁତ ଲମ୍ବା ହେଉ ବୋଲି। ତ ବର୍ତ୍ତମାନ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ କରିନେଉଛି, ଯାହାଫଳରେ ଆପଣଙ୍କୁ ବହୁତ ଜଲ୍ଦି କହିନେବି କେମିତି ଆପଣ IPL ଫ୍ରିରେ ଦେଖିପାରିବେ। ହେଇଗଲା। ତ ଫାଷ୍ଟ ଦେଖିବେ ଆପଣମାନେ ସ୍କ୍ରିନ୍ ରେକର୍ଡ଼ିଂ ସାଇଡ଼୍ରେ ବର୍ତ୍ତମାନ ଦେଖିପାରୁଥିବେ, ଆପଣ ନିଜ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ହେଇଗଲା। ତ ସେଇଠି ଆପଣ ସର୍ଚ୍ଚ କରିବେ କ'ଣ? ଲାଇଭ୍ କ୍ରିକେଟ୍ ଟିଭି ଆପ୍। ଯେମିତି ଆପଣ ଦେଖାଉଛି ସେଭଳିଆ ସ୍କ୍ରିନ୍ ରେକର୍ଡ଼ିଂ ଦେଖନ୍ତୁ ଏଇଠି। ହେଇଗଲା, ଲାଇଭ୍ କ୍ରିକେଟ୍ ଟିଭି ଆପ୍ ଆପଣ ସର୍ଚ୍ଚ କରିନେବେ, ଲାଇଭ୍ କ୍ରିକେଟ୍ ଟିଭି ଆପ୍। ତ ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଯେହେତୁ ଏଇଟା ପ୍ଲେ ଷ୍ଟୋର୍ ଆପ୍, ତ ଯେଉଁ ଭଳିଆ ମୁଁ ଷ୍ଟେପ୍କୁ ଫଲୋ କରୁଛି ସେଇଭଳିଆ ଷ୍ଟେପ୍ ଆପଣ ଦେଖନ୍ତୁ। ତ ଏମିତି ଉପରକୁ ଦେଖନ୍ତୁ, ଟେକି ନେବେ। ଟେକି ସାରିଲା ପରେ ଦେଖନ୍ତୁ, ଗୋଟେ ଆପଣଙ୍କୁ ଅପସନ୍ ମିଳିଯିବ ଏଇଠି, ପ୍ଲେ ଷ୍ଟୋରର ଗୋଟେ ଲୋଗୋ ଥିବ, ସେ ଲେଖା ହେଇଥିବ Live Cricket TV, watch live streaming on match apps on Google Play। ତ ସେଇଠି ଆପଣଙ୍କୁ ସିମ୍ପଲ୍ କ୍ଲିକ୍ କରିବାକୁ ପଡ଼ିବ। ହେଇଗଲା। ଟୋଟାଲ୍ ପ୍ଲେ ଷ୍ଟୋର୍ ଆପ୍ ଆପଣଙ୍କ ଟେନସନ୍ ମାନେ ଜମାରୁ ନେବାର ନାହିଁ। ହେଇଗଲା। ଯେଉଁ ଭଳିଆ ଆପଣଙ୍କୁ କହୁଛି ସେଇଭଳିଆ ଷ୍ଟେପ୍ ଆପଣ ଫଲୋ କରନ୍ତୁ। ଯେହେତୁ ନେଟ୍ ଟିକେ ପ୍ରୋବ୍ଲେମ୍ ଅଛି, ମାନେ ସ୍ଲୋ ଡାଉନଲୋଡ଼ ହେବ। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆସିଗଲା Live Cricket TV match, live streaming of match। ତ ସେଇଟା ଆପଣ ଡାଇରେକ୍ଟ ଇନଷ୍ଟଲ୍ କରିନେବେ। ହେଇଗଲା। ତ ମୁଁ ଇନଷ୍ଟଲ୍ କରିକି ଆପଣଙ୍କୁ ଦେଖେଇ ନେଉଛି, ଯେହେତୁ ମୋ ସ୍କ୍ରିନ୍ ରେକର୍ଡ଼ିଂଟା ଚାଲିଛି, ଇନଷ୍ଟଲ୍ ହେଉନି, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅଫ୍ କରିକି ଇନଷ୍ଟଲ୍ କରିକି ଆପଣଙ୍କୁ ଦେଖେଇ ନେଉଛି। ହେଇଗଲା। ତ ବର୍ତ୍ତମାନ 93% ହେଇଗଲାଣି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ିଂ ଅଫ୍ ଅଛି, ନହେଲେ ଡାଉନଲୋଡ଼ ହେବନି ପ୍ଲେ ଷ୍ଟୋର୍ ଆପ୍। ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ, ଡାଉନଲୋଡ଼ ଚାଲିଛି ଲାଇଭ୍ କ୍ରିକେଟ୍ ଆପ୍। ହେଇଗଲା। ତ ବର୍ତ୍ତମାନ 99 ହେଇଗଲା, 1% ହେଇଗଲା। ମୁଁ ଆପଣଙ୍କୁ ଦେଖେଇ ନେବି ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରି। ଇନଷ୍ଟଲ୍ ହେଇଗଲା, ଦେଖନ୍ତୁ, ଇନଷ୍ଟଲିଂ ଚାଲିଛି ଦେଖନ୍ତୁ। ତ ଯେଉଁ ଭଳିଆ ଷ୍ଟେପ୍ ଆପଣ କହିଲି ସେଇଭଳିଆ ଷ୍ଟେପ୍କୁ ଫଲୋ କରିବାକୁ ପଡ଼ିବ। ହଟସ୍ପଟ୍ଟା ଥାଉ, ମୁଁ ଟିକେ ଦେଖେଇବି ମ୍ୟାଚ୍ଟା, ତାର ଡାଟାଟା ସ୍ଲୋ ହେଉଛି। ତ ବର୍ତ୍ତମାନ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ବର୍ତ୍ତମାନ ଅନ୍ କରିନେଉଛି, ତାପରେ ଆପଣଙ୍କୁ ଦେଖେଇଦେବି କେମିତି କ'ଣ। ଟିକେ ଷ୍ଟେପ୍, ସିମ୍ପଲ୍ ଷ୍ଟେପ୍ ଅଛି, ଆପଣଙ୍କୁ ସେଇଟା ଦେଖିବାକୁ ପଡ଼ିବ, ନହେଲେ ଆପଣ କହିବେ ଭାଇ ମିଛ କହିଲା, ଫେକ୍ ଆପ୍ ଦେଲା ଆଣିକି ଆମକୁ। ତ ମୁଁ ଚାହୁଁନି ଆପଣମାନେ ସେମିତି କିଛି ଭାବନ୍ତୁ ମୋତେ ନେଇକି, ଯାହା ବି କିଛି ଦିଏ ମୁଁ ରିଏଲ୍ ଆପ୍ ବଢ଼ିଆରେ ଚାଲୁଛି। ଅଲରେଡ଼ି ମୁଁ ତାକୁ ଟ୍ରାଏ କରିକି ଦେଖି ସାରିଲିଣି। ତ ଫାଇନାଲି ବର୍ତ୍ତମାନ ଆମର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ ହେଇଗଲା, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସେ ଆପ୍କୁ ଆପଣ ଦେଖେଇ ନେଉଛି, ଦେଖନ୍ତୁ, ଲାଇଭ୍ କ୍ରିକେଟ୍ ଟିଭି। ତ ଫାଇନାଲି ମୁଁ ଓପନ୍ କରିନେଲି, ଦେଖନ୍ତୁ, ମାତ୍ର ଦେଖେଇ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ ଅଛି ମଧ୍ୟ ଆପଣ ଦେଖେଇ ନେଉଛି। ଦେଖନ୍ତୁ, ଲାଇଭ୍ କ୍ରିକେଟ୍ ଟିଭି। ଆପଣ ସାମନେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ, ୱାଚ୍, ସେୟାର, ରେଟ୍ ମୋର୍ ଏମିତି କିଛି ଆସିଯିବ। ତ ଆପଣ ସିମ୍ପଲ୍ ୱାଚ୍ରେ କ୍ଲିକ୍ କରିନେବେ। ହେଇଗଲା। ତ ଯାହା ବି କିଛି ଆଡ଼୍ ଆସିବ, କହିଥିଲି ଦୁଇ ତିନିଟା ଆଡ଼୍ ଆସିବ, ତାକୁ ସ୍କିପ୍ କରିନେବେ। କରିସାରିଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ମିଳିଯିବ। IPL live ଥିଲା ଟାଇମ୍ରେ ଆପଣ ଦେଖିପାରିବେ, ତାପରେ ଆପଣ ଦେଖିପାରିବେ ନାହିଁ। ତାପରେ ଆପଣଙ୍କ ଟେନ୍ ସ୍ପୋର୍ଟସ୍ ଲାଇଭ୍ ଆସିଯିବ, ସେଇଥିରେ ଯାହା ଦେଉଥିବେ ଆପଣ ଦେଖିପାରିବେ। ବଟ୍ ଉପରେ ଗୋଟେ ଅପସନ୍ ଅଛି, ଆପଣ ଦେଖିପାରୁଥିବେ, ଦେଖନ୍ତୁ, IPL English 2021 live ଲେଖିଛି। ହେଇଗଲା। ତ ସେଇଠି ଦେଖନ୍ତୁ, ଆପଣ ଦେଖି ନେଉଛି ମଧ୍ୟ ଆଉ ଥରେ ଉପର ଲିଙ୍କରେ ଯେମିତି ମୁଁ କହୁଛି ସେଇଭଳିଆ କ୍ଲିକ୍ କରିବେ।
ये ऐड तो स्किप नहीं कर सकते, लेकिन लोन वो तो स्किप कर सकते हैं।
ଓ ଭାଇ, ଆଡ଼୍ କହୁଛି ନା ଆପଣଙ୍କୁ କିଛି ଆଡ଼୍ ଆସିବ, ସ୍କିପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେଉଁ ଭଳିଆ ମୁଁ ଆପଣଙ୍କୁ କହୁଛି ସେଇଭଳିଆ ଷ୍ଟେପ୍ ଆପଣ ଫଲୋ କରନ୍ତୁ, ଆପଣମାନେ ଦେଖିପାରିବେ ପୁରା IPL। ତ କରିସାରିଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ପୁଣି ଥରେ ମିଳିଯିବ, IPL English live link 1, IPL English live link 2। ତ ଯେଉଁଥିରେ ଆପଣ କ୍ଲିକ୍, ଲିଙ୍କ୍ ୱାନ୍ରେ ମୁଁ କ୍ଲିକ୍ କରିଦେଉଛି, ପୁଣି ଆଉ ଗୋଟେ ଆଡ଼୍ ଆସିବ, ତାର କ୍ଲିକ୍ ମାନେ ସ୍କିପ୍ କରିଦେବେ। ବଟ୍ ପ୍ଲେ ହେଇଗଲା, ଆଉ ଥରେ ଆଡ଼୍ ଆସିବ ନାହିଁ। ହେଇଗଲା, ସ୍କିପ୍ କରିନେବେ ଏମିତି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ମ୍ୟାଚ୍ ଚାଲିଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ରେକର୍ଡ଼ିଂରେ। ତ ମୁଁ ଆପଣଙ୍କୁ ମଧ୍ୟ ଦେଖେଇ ଦେଉଛି ଗୋଟେ ମିନିଟ୍। ଦେଖନ୍ତୁ, ବର୍ତ୍ତମାନ ପୁରା ଲାଇଭ୍ ଚାଲିଛି। ଆପଣ ଚାହିଁଲେ, ଯଦି ଚାହୁଁଛନ୍ତି ଏମିତି ଦେଖିବା ପାଇଁ, ଦେଖନ୍ତୁ, ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଦେଖନ୍ତୁ, ଏମିତି କରିନେବେ। ଗୋଟେ ମିନିଟ୍, ଏମିତି କରିନେ ଦେଖନ୍ତୁ, ହେଇଗଲା। ସାଇଡ଼୍ରେ ଯେଉଁ ଗୋଟେ ବକ୍ସ ଟାଇପ୍ର ଅଛି ୟୁଟ୍ୟୁବ୍ ଯେମିତି, ସେଇଭଳିଆ କରିଦେବେ। ଦେଖନ୍ତୁ, ପୁରା ଏମିତି ପ୍ଲେ ହେଉଛି, ପୁରା ଆରାମରେ ବହୁତ ବଢ଼ିଆ କ୍ଲିୟର ରହୁଛି। ନୋ ବଫରିଂ, ନୋ ସଫରିଂ, କିଛି ଟେନସନ୍ ନାହିଁ। ଦେଖନ୍ତୁ, ବର୍ତ୍ତମାନ ହାଇଦ୍ରାବାଦ ବାଙ୍ଗାଲୋର ମ୍ୟାଚ୍ ଚାଲିଛି। ଭାଇ ବିରାଟ କୋହଲି ଭାଇ ଗୋଟେ ଫୋର୍ ମାରିଲେ। ହେଇଗଲା କି? ହଁ, ପ୍ରଥମ ବଲେ ପ୍ରଥମ ଚୌକା ଏଇଟା। ଓହୋ, ଯାହା ହଉ। ତ ଆପଣ ଏମିତି ଆରାମରେ ଦେଖିପାରିବେ। ଆଉ ଗୋଟେ କଥା ଆପଣଙ୍କୁ ଦେଖେଇବି, ତଳେ ଗୋଟେ ଟାଇମ୍ ଦେଉଛି, 24 ସେକେଣ୍ଡ ବର୍ତ୍ତମାନ ଦେଇଛି। ଆପଣ ଭାବି ସେଇଟା ତ କମ୍ପ୍ଲିଟ୍ ହେଇଗଲା ପରେ ମାନେ ସରିଗଲା, ବଟ୍ ନା, ସେଇଟା କେବେ କମ୍ପ୍ଲିଟ୍ ହେବନି। IPL ପୁରା ସରିଲା ଯାଏଁ ସେମିତି ଚାଲିବ। ପୁରା ବହୁତ କ୍ଲିୟରରେ ଚାଲୁଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପ୍ରଥମ ବଲେ ପ୍ରଥମ ଚୌକା ବିରାଟ କୋହଲି ଭାଇଙ୍କର। ତ ଯେଉଁ ଭଳିଆ କହିଲେ, ଦେଖନ୍ତୁ, ଉପରେ ମଧ୍ୟ ଲେଖା ହେଇଛି ହା ସ୍ପୋର୍ଟସ୍ ଲାଇଭ୍। ତ ହେଇଗଲା। ତ ଏମିତି ଆପଣ ଚାହିଁଲେ ନିଜ IPLରେ ଆରାମରେ ଦେଖିପାରିବେ ବିନା ପଇସାରେ ପ୍ଲେ ଷ୍ଟୋର୍ ଆପ୍।
ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ଜଲ୍ଦି ଜଲ୍ଦି ଡାଉନଲୋଡ଼ କର। ଯେଉଁ ଭଳିଆ ଷ୍ଟେପ୍ କହିଲି ସେଇଭଳିଆ ଷ୍ଟେପ୍ କରିକି IPL ଆରାମରେ ଦେଖିପାରିବ। ଯେତିକି ଦିନ ବର୍ତ୍ତମାନ ଅଛି ଆରାମରେ ଦେଖିପାରିବ। ହେଇଗଲା ତ? ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବ, ସେୟାର କରି ସାଙ୍ଗସାଥିଙ୍କୁ ନିଶ୍ଚୟ ଜଣାଇବ ଆଉ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲ୍ ନୂଆ ଆସିଥିଲେ। ଆଉ ପୁରା ବଢ଼ିଆ ଆପ୍ଟା, ଜଲ୍ଦି ଜଲ୍ଦି ଡାଉନଲୋଡ଼ କର, ୟୁଜ୍ କର।